ଗଳାରେ ପିନ୍ଧିବ। ତୁମେ ଯିବ ଯମୁନା ଘାଟେ, ତୁମେ ଯିବ ଯମୁନା ଘାଟେ, ନ ମାନି ନଣନ୍ଦର କଥା। ବନମାଳୀ ତୁମେ ପର ଜନମେ ହୁଅ ରାଧା। ତୁମେ ମୋରି ପରି କାନ୍ଦିବ କାନ୍ଦିବ, କୃଷ୍ଣ କୃଷ୍ଣ ନାମ ସଦା ଜପୁଥିବ। ତୁମେ ବୁଝିବ ସେବେ ନାରୀର ବେଦନା, ତୁମେ ବୁଝିବ ସେବେ ନାରୀର ବେଦନା, ରାଧା ହୃଦୟ କେତେ ବ୍ୟଥା। ବନମାଳୀ ତୁମେ ପର ଜନମେ ହୁଅ ରାଧା।
ବୁଝିଲ ଆଲୋକ, ଆଜି ପଞ୍ଚମୀ ପୂଜା ତ ଆରମ୍ଭ ହେଇଗଲାଣି। ଆଉ ତା ଭିତରେ ସାନ ବୋହୂମାର ଯୋଉ ସୁମଧୁର ଗୀତ, ଆহ କି ମଧୁର କଣ୍ଠ, ସକାଳୁ ସକାଳୁ ଯେମିତି ମୁଡଟାକୁ ସେଟ୍ କରିଦେଲା, ବୁଝିଲ?
ତୁମେ ମୋରି ପରି ଝୁରି ଯେ ମରିବ, ଶ୍ୟାମ
ଆଉ ଏଇ ଯୋଉ ମୁଡଟା ସେଟ୍ କରିଦେଲା ନା, ଏକା ବେଳେ ପୁରା ପୂଜାଟା ଆମର ଆନନ୍ଦରେ କଟିଯିବ।
ଯାହା କହିଲ ବସନ୍ତ ଭାଇ।
କଳଙ୍କ କଳା ଦେହେ ବୋଳି ହବ। ତୁମେ ବଞ୍ଚିବ ମୋରି ପରି, ତୁମେ ବଞ୍ଚିବ ମୋରି ପରି, ଆଖି ଲୁହ ପିଇ ପିଇ। ବନମାଳୀ ତୁମେ ପର ଜନମେ ହୁଅ ରାଧା। ବନମାଳୀ ତୁମେ ପର ଜନମେ ହୁଅ ରାଧା। ବନମାଳୀ ତୁମେ ପର ଜନମେ ହୁଅ ରାଧା।
ଧେତ୍, ଆରମ୍ଭ କରିଦେଲାଣି ସକାଳୁ ସକାଳୁ ନାଟକ। ଧେତ୍। ବାহ, ତମେ ତ ଦେଖୁଛି ପୁଣି ତମର ପୁରୁଣା ରୂପ ନେବା ଆରମ୍ଭ କରିଦେଲଣି ଶ୍ୟାମା। ଏଇ 2 ଦିନ ଆଗରୁ ମହାନତା ଦେଖେଇ ଚାଲିଯିବ ବୋଲି ଠିକ କରିଥିଲ ନା, ବାସ୍ ଯିବା କ୍ୟାନସଲ କରିଦେଲ। ହଁ, ଗୋଟେ ଲମ୍ବା ଚଉଡ଼ା, ଗୋଟେ ନୁହେଁ, ଗୋଟେ ନୁହଁ, ଦିଟା ଲମ୍ବା ଚଉଡ଼ା ଚିଠି ଲେଖିଥିଲ ନା, ସେ ସବୁ ଭୁଲି ପୁଣି ଫୁଲ୍ ଫେଜ୍ରେ ଦେଖୁଛି ପୁରୁଣା ଫର୍ମକୁ ଫେରି ଯାଇଛ ତମେ। ହଁ, ଏକମାତ୍ର କୃଷ୍ଣ ସଙ୍ଗିନୀ ସର୍ବଗୁଣ ସମ୍ପନ୍ନା ଆଦର୍ଶ ବୋହୂ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ଦିନରାତି ଲାଗି ପଡ଼ିଛ। ଆଉ ତମର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ତମର ଗୀତ, ସେଇଟା ସକାଳୁ ସକାଳୁ ଆରମ୍ଭ କରିଦେଲ। ହଁ, ଜାଣିଛ ତ ଶ୍ୟାମା, ଏଇ ଯୋଉ ତମେ ମିଠା ମିଠା କଥା କହି ମିଠା ମିଠା ହସିକି କେମିତି ଭାବେ ମଣିଷର ଖରାପ କରିପାର, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ସମସ୍ତେ ଭାବନ୍ତି ନା ଶ୍ୟାମା ବହୁତ ଭଲ ଝିଅ, ଶ୍ୟାମା କିଛି ବୁଝେନି, କିଛି ଜାଣେନି। ଏଇଟା ଏକଦମ ଭୁଲ ଜାଣିଛନ୍ତି ସମସ୍ତେ। ଏମା, ମା, ବଡ଼ବାପା, ତମମାନେ କେତେବେଳେ ଆସିଲ? ମୁଁ ତ ଜମା ଜାଣିପାରିନି।
ତୁ କଣ ଜାଣିପାରିବୁ? କୃଷ୍ଣ ପ୍ରେମରେ ଏତେ ବିଭୋରେଇ ରହିଲେ ଆଖପାଖ ଦୁନିଆର ଲୋକ କଣ ଆଖିରେ ପଡ଼ନ୍ତି? ମୁଗ୍ଧ ହେଇ ଗୀତ ଶୁଣୁଥିଲି ତୋର। ସତ କଥା ବଡ଼ ବୋହୂ, ଆଜି କେତେ ଦିନ ପରେ ଆମର ଏ ପୂଜାର ସକାଳଟା ଏମିତି ଗୋଟେ ସୁନ୍ଦର ଗୀତରେ ଆରମ୍ଭ ହେଲା। ଅନେକ ଦିନ ପରେ ଶ୍ୟାମା, ତୁ ଗୋଟେ ପବିତ୍ର ସକାଳ ଆମକୁ ଉପହାର ଦେଲୁ। କଣ ଠିକ କହୁଛି ନା?
ହଁ ହଁ ମା, ତାଙ୍କ ଗୀତ ଶୁଣିଲେ ସକାଳୁ ସକାଳୁ କାମ କରିବା ପାଇଁ ଏନର୍ଜି ଆହୁରି ବଢିଯାଏ।
ମା, ଶାନ୍ତି ଜଳ।
ହଁ। ଇମା, ତୁ ଏମିତି ସେଠି ଠିଆ ହେଇ ରହିଲୁ କାହିଁକି? ଆସେ, ଶାନ୍ତି ଜଳ ନବୁ ଆ।
ହଁ ଶ୍ୟାମା, ତମ ପୂଜା ସରିଗଲାଣି? ମାନେ ଏବେ କିନ୍ତୁ ଆମକୁ କ୍ଲବ ଯିବାକୁ ପଡ଼ିବ, ବହୁତ କାମ। ଆଉ ତମ ଉପରେ ତ ସ୍ପେଶାଲି ବହୁତ ଦାୟିତ୍ୱ। ନିଜେ କହିଛ ସାହିର ସବୁ କଳାକାରମାନଙ୍କୁ ଖୋଜି ବାହାର କରିବ। ଜାଣିଛ, 200 ଜଣ ନାଁ ଦେଇଛନ୍ତି।
ବାବା, ଆମ ସାହିରେ ଏତେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି।
ହଁ, ଏତେ ଟ୍ୟାଲେଣ୍ଟେଡ, କିନ୍ତୁ ସମସ୍ତଙ୍କୁ ତ ଆଉ ଷ୍ଟେଜକୁ ନେଇ ହବନି। ତେଣୁ ଶ୍ୟାମା, ତମକୁ ଭଲ ଭାବେ ସିଲେକ୍ଟ କରିବାକୁ ହବ। ମାନେ ଯେଉଁମାନେ ନାଁ ଦେଇଛନ୍ତି ସେମାନେ ନିଜ କାମର ସାମ୍ପଲ ଆମକୁ ପଠେଇଛନ୍ତି, ମାନେ ହାତ କାମର ସାମ୍ପଲ, ତାପରେ ଯେଉଁମାନେ ନାଚି ପାରନ୍ତି, ଗୀତ ଗାଇ ପାରନ୍ତି, ସେମାନେ ରେକର୍ଡ କରିକି ପଠେଇଛନ୍ତି। ଆଉ ସେ ସବୁ କିଛି ଆମ କ୍ଲବ ଘରେ ରଖାଯାଇଛି। ଠିକ୍ ଭାବେ ସିଲେକ୍ଟ କରିବ। ଆଉ ମୁଁ ଭାବୁଥିଲି ଯେଉଁମାନେ ସିଲେକ୍ଟ ହେବେନି ସେମାନଙ୍କୁ କ୍ଲବ ତରଫରୁ ଗୋଟେ ପାର୍ଟିସିପେସନ ସାର୍ଟିଫିକେଟ ଦେଇଦେବା। କ'ଣ ବୁଝିଲ ତ?
ବୁଝିଲି।
ଠିକ୍ ଅଛି, ତାହେଲେ ଆଉ ଡେରି କରିବେନି। ହଁ, ବ୍ରେକଫାଷ୍ଟ କରିକି ବାହାରି ପଡ଼ିବା।
ଏବେ ମାନେ ଟିକେ ପରେ ଗଲେ ହବନି? ଦେଖ, ଘରେ କେତେ ରୋଷେଇବାସ ଅଛି, ବଡ଼ ବାପା ସବୁ କିଛି ଏକୁଟିଆ ସମ୍ଭାଳି ପାରିବେ ନା କଣ?
ଇମା, ବଡ଼ ବୋଉ କାହିଁକି ରୋଷେଇ କରିବାକୁ ଯିବ? ମାମା ଅଛି ପରା। କଣ ଏମିତି ଚାହିଁଛୁ? ତୋର ମନେ ନାହିଁ ମାମା କଣ କହିଥିଲା ଯେ ପୂଜାରେ ସବୁଦିନ ରୋଷେଇବାସ ଦାୟିତ୍ୱ ସେ ଏକା ସମ୍ଭାଳିବ, ସମସ୍ତଙ୍କୁ ରୋଷେଇ କରି ଖୁଆଇବ। ସେଥିପାଇଁ ତୋର ଭାବିବା ଦରକାର ନାହିଁ। ତୁ ମୋ କଥାଟା ମନ ଦେଇ ଶୁଣ। କହୁଥିଲି ତୁ ଏସବୁ କିଛି ବି ଭାବିବୁନି। ତୁ ଏବେ ନିଖିଲ ସାଙ୍ଗରେ କ୍ଲବକୁ ଯା, ହେଲା? କ୍ଲବରେ ତୋର ଏବେ ବହୁତ ଦାୟିତ୍ୱ। ଶୁଣିଲୁନି ନିଖିଲ କଣ କହିଲା? ଆଉ କ୍ଲବର ପିଲାମାନେ ତୁ ନଗଲେ କଣ କିଛି ଜାଣିପାରିବେ? ସାହିର ପୂଜା ତୋ ବିନା କଣ ସମ୍ପୂର୍ଣ୍ଣ ହବ? ଯା, କ୍ଲବକୁ ଯା, ମନ ଦେଇ ମାଙ୍କ ପୂଜା କର।
ତମେ ବହୁତ ଖରାପ, ବହୁତ ଖରାପ ଶ୍ୟାମା। ଗୋଟେ ଥର ପାଇଁ ବି ତମେ ମୋ କଥା ଭାବିଲନି। ଥରକ ପାଇଁ ବି ତମର ଏଇଟା ମନେ ହେଲାନି ଯେ ମାମାର କଣ ହବ। 2 ଦିନ ଆଗରୁ ତ ଶୁଣଉଥିଲ, ମାମା ପାଇଁ ଏମିତି କରିବି, ମାମା ପାଇଁ ସାକ୍ରିଫାଇସ୍ କରିବି, ମାମା ପାଇଁ ଛାଡ଼ି ଚାଲିଯିବି, ଏଇଟା କରିବି, ସେଇଟା କରିବି। କାହିଁକିନା ତମେ ତ ଜାଣିଥିଲ ନିଖିଲ ବାବୁ ଏ କଥା ଶୁଣି ତମକୁ କ୍ଷମା କରିଦେବେ, ତମ ଉପରୁ ତାଙ୍କର ରାଗ ଚାଲିଯିବ। ହଁ, ଏଇଟା ତମେ ବହୁତ ଭଲରେ ଜାଣିଥିଲ। ଆଉ ଯେମିତି ତମକୁ କ୍ଷମା କରିଦେଲେ ବାସ୍, ତାପରେ ଆଉ କଣ? ମାମାର ତ ତାପରେ ଆଉ କିଛି ଦରକାର ହିଁ ନାହିଁ। ଭୁଲିଗଲ ମାମାର କଥା, ଭୁଲିଗଲ ତ? ତେଣୁ ୟାର ଫଳ ତମକୁ ହିଁ ଭୋଗିବାକୁ ହବ। ହଁ ଶ୍ୟାମା, ମୁଁ ତମକୁ ୟାର ଫଳ ଭୋଗ କରେଇବି। ମା, କହୁଥିଲି ଯେ ଦେଖ, ମୁନି ବି ତ ଅଛି, ମାମାକୁ ତ ମୁନିକୁ ବି ସମ୍ଭାଳିବାକୁ ପଡ଼ିବ, ସେ ଏକୁଟିଆ ଏତେ ସବୁ।
ହଁ, ତା ତ ଦେଖିଲି, ସମସ୍ତେ ଦେଖିଲେ, ତୁ ବି ଦେଖିଲୁ ଯେ କେମିତି ମାମା ମୁନିକୁ ସମ୍ଭାଳି ରଖିଥିଲା। ଥାଉ, ସେସବୁ କଥା ତୋର ଭାବିବା ଦରକାର ନାହିଁ। ମୁନିକୁ ଆମେ ଏତେ ସବୁ ଲୋକ ଅଛୁ, ଘରେ କଣ କରିବୁ, ସମ୍ଭାଳି ନବୁ ତାକୁ। ତୁ ଯା ନା, ପୂଜାଟା ମନେ ଦେଇ କର। ଆଉ ଶୁଣ, ଯିବା ଆଗରୁ ପ୍ରସାଦ ଖାଇବୁ ଆଉ ଜଳଖିଆ ଖାଇକି ଯିବୁ, ଖାଲି ପେଟରେ ଯିବୁନି, ହେଲା? ହୁଁ, ଚାଲ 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 ଚାଲ, ଆସେ।
ଚଲ ଶ୍ୟାମା, ଡେରି ହେଉଛି, ଚାଲ।
ସାନ ବାବୁ, କହୁଥିଲି ଯେ ତମକୁ ମୋର ଗୋଟିଏ କଥା କହିବାର ଥିଲା।
ସ୍ପେଶାଲ କିଛି
ହୁଏତ ସେଇଆ ଯୋଉଟା ଶୁଣିବା ପାଇଁ ତମେ ଏତେ ଦିନ ଧରି ଅପେକ୍ଷା କରିଥିଲ, ଶୁଣିବା ପରେ ହୁଏତ ଆନନ୍ଦରେ ପାଗଳ ହେଇଯିବ।
କ'ଣ ଶ୍ୟାମା, କୁହ ନା। ଶ୍ୟାମା, ଶୀଘ୍ର ଶୀଘ୍ର କୁହ, ମାନେ ମୁଁ ନିଜର ଏକ୍ସାଇଟମେଣ୍ଟ ଚାପି ରଖିପାରିବିନି।
ଏବେ ନୁହଁ, ରାତିରେ କହିବି।
ନା ନା Shyama, please please try to understand. ମାନେ ଏତେ ସମୟ ମୁଁ ମୋର କୌତୂହଳ ଚାପି ରଖିବି କେମିତି? କୁହ ନା, କୁହ ନା ପ୍ଲିଜ।
ନା, ଏବେ ନୁହଁ, ଆଉ କହୁଥିଲି ଯେ ମୁଁ ଆଉ ଗୋଟେ କଥା ବି ଭାବିଛି। ଆଜି ରାତିରେ ମୁଁ ଆମ ରୁମ୍ରେ ରହିବି। ତମ ସହିତ।
ସତରେ ସତରେ ଶ୍ୟାମା, କୁହ କୁହ, ଏଇଟା ସତ କହୁଛ ତମେ? Thank ଗଡ୍। ମାନେ ଏତେ ଦିନ ପରେ ତମେ ପୁଣି ଆମ ରୁମ୍ରେ ରହିବ, ମୁଁ ତ ବିଲିଭ୍ ବି କରିପାରୁନି। ଦେଖ, ତମେ ଫେରି ଆସିବା ପରଠୁ ମୁଁ କିନ୍ତୁ ତମକୁ ଥରେ ବି ବାଧ୍ୟ କରିନି। କୁହ, ବାଧ୍ୟ କରିଛି ତମକୁ? ତମେ ଗେଷ୍ଟ ରୁମ୍ରେ ଥିଲ ସେତେବେଳେ ବି
ଥରକ ପାଇଁ ବି ବାଧ୍ୟ କରିନ?
ମୁଁ ଝଗଡ଼ା କରିଛି ମାନୁଛି, କିନ୍ତୁ ଶ୍ୟାମା ତମେ କହିପାରିବନି ମୁଁ ତମକୁ ବାଧ୍ୟ କରିଛି, ଥରେ ବି କହିପାରିବନି। ଆଉ ତା ଛଡ଼ା ଏତେ ଦିନ ପରେ ତମେ ମୋ ରୁମ୍କୁ ଆସିବ, ମତେ ଯେ କେତେ ଜୋର ଖୁସି ଲାଗୁଛି ମୁଁ ତମକୁ ବୁଝେଇ ବି ପାରିବିନି। ଆଜି ଶେଷରେ ତମେ ଆମ ରୁମ୍କୁ ଆସିବ। ତମେ ଆମ ରୁମ୍କୁ ଆସିବ ତ ଶ୍ୟାମା? ମୁଁ ତମକୁ ଅପେକ୍ଷା କରିବି।
ଆସିବି, ନିଶ୍ଚୟ ଆସିବି। ଆଉ ତମ ଜୀବନର ସବୁଠାରୁ ଖୁସିର କଥାଟା ତମକୁ କହିବି। ଆଜି ତମେ ତମର ସବୁଠୁ ବଡ଼ ଚାଲଟା ଖେଳିବାକୁ ଚାହଁ, ସେଇଆ ତ ଶ୍ୟାମା? ଆଜି ରାତିରେ ସ୍ୱାମୀର ଗଳାର ହାର ହେଇ କହିବାକୁ ଚାହଁ, ସାନ ବାବୁ, ମୁଁ ତମ ସନ୍ତାନର ମା ହବାକୁ ଯାଉଛି। ଆଉ ସେ କଥା ଶୁଣି ତମ ସାନ ବାବୁ ତମକୁ ଆହୁରି ଭଲ ପାଇବେ, ଏଇଆ ଚାହଁ ତ? ସୋ ସରି ଶ୍ୟାମା, ଏଇଟା ତ ହବନି, ପାରିବନି। ମୁଁ ତମକୁ ନିଖିଲ ବାବୁଙ୍କର ଏତେ ପାଖକୁ ଯିବାକୁ ହିଁ ଦେବିନି। ମୁଁ ତମକୁ ସେଇ ରୁମ୍ରେ ପଶିବାକୁ ଦେବିନି। ଖାଲି ଦେଖ ଏବେ ମୁଁ କ'ଣ କରୁଛି।
କାମ ସବୁ କିନ୍ତୁ ମନ୍ଦ ହେଇନି ପ୍ରଶାନ୍ତ। ଏତେ ସବୁ ଅସୁବିଧା ଭିତରେ ଏତିକି ଯଥେଷ୍ଟ।
ହଁ, ଏକଦମ ଠିକ କଥା କହିଛ ଅରୁଣ ଭାଇ। ଦେଖିବ ଏଥର ପୂଜାଟା ବହୁତ ଭଲ ହବ। ଆଉ ତା ଛଡା ତମେ ତ ନିଜେ ଠିଆ ହେଇ ସବୁ କାମ ତଦାରଖ କରୁଛ। ଆଉ ଶ୍ୟାମା ଭାଉଜ ଫେରି ଆସିଛନ୍ତି, ଏଇଟା ତ ମାନେ ମାଙ୍କ କୃପା ନା।
ଏ ଅରୁଣ ଭାଇ, ଶ୍ୟାମା ଭାଉଜ ତ ଏପର୍ଯ୍ୟନ୍ତ ଆସିଲେନି, କେତେବେଳେ ଆସିବେ କହିଲ? ଆଉ ଆମେ ସେଇ ବଡ଼ ଘରେ ସବୁ ସଜାଡ଼ିକି ରଖିଦେଇଛୁ, ଜାଣିଛ ନା? ଆମେ ସବୁ ସାବଧାନରେ ରଖିଦେଇଛୁ। ଏତେ ସବୁ କିଛି ଜିନିଷ ଅଛି ନା, ଟିକେ ସାବଧାନରେ ହାତ ନ ଲଗେଇଲେ ଭାଙ୍ଗି ଯାଇପାରେ। ସବୁ ତ ଭାଉଜ ଆସି ଦେଖିବେ, କିନ୍ତୁ ଭାଉଜ ଏପର୍ଯ୍ୟନ୍ତ ତ ଆସିଲେନି। ଆଚ୍ଛା ଅରୁଣ ଭାଇ, ତମେ ଟିକେ ଭାଉଜଙ୍କୁ ଫୋନ କରି ପଚାର ନା।
ହଁ, ଟିକେ ଫୋନ କର।
ହଁ।
ଏମାନେ କୋଉ ଜିନିଷ ବିଷୟରେ କହୁଛନ୍ତି? ଆଉ ଶ୍ୟାମାକୁ ବି କଣ ଦେଖେଇବାକୁ ଚାହୁଁଛନ୍ତି ଏମାନେ?
ହଁ, କିଛି ସମୟ ଭିତରେ ଚାଲି ଆସିବ, ଚିନ୍ତା କରନା।
ଯା ହଉ ବାବା, ଆସିଲେ ମୋର ମୁକ୍ତି। ଏତେ ଗୋଟେ ଜିନିଷ ନା।
ତମେ ମାନେ ଏତେ ଡରୁଛ କାହିଁକି? ଶ୍ୟାମା ଯେତେବେଳେ ଦାୟିତ୍ୱ ନେଇଛି ସେତେବେଳେ ପୁରା କାମଟା ଠିକ ଭାବରେ ହବ। ତମେ ମାନେ ସବୁ କିଛି ଠିକ ଠାକ ଦେଖିକି ରଖିଛ ନା ନାହିଁ?
ଆମେ ସବୁ ସାବଧାନରେ ରଖିଛୁ ଅରୁଣ ଭାଇ, କିନ୍ତୁ ସାହିର ସମସ୍ତେ ଏତେ ପ୍ରକାର ହାତ କାମ କରିଛନ୍ତି ନା, ଟିକେ ଭୟ ଲାଗୁଛି ଯଦି କିଛି ହେଇଯାଏ। ଏଇ ତ ଝୁମା ଭାଉଜ ଟିକେ ଆଗରୁ କହିଗଲେ, ନିଜ ହାତରେ କଷ୍ଟ କରି କରିଛନ୍ତି, ବହୁତ ପରିଶ୍ରମ ହେଇଛି। ନିଜ ହାତର କାମଟା ଯଦି କିଛି ବି ହୁଏ ନା, ସମସ୍ତଙ୍କୁ ମଜା ଦେଖେଇବି। ମୁଁ କହିଦେଇଛି କିଛି ହବନି, ମୁଁ ନିଜ ହାତରେ ସଜାଡ଼ି ରଖିଛି, କବାଟ ବନ୍ଦ କରିଦେଇଛି।
ଆଚ୍ଛା, ଏବେ ତାହେଲେ ବୁଝିଲି। ତାମାନେ ସାହିର ଲୋକମାନେ ଯାହା ଯାହା ହାତ କାମ ତିଆରି କରିଛନ୍ତି ସେଗୁଡ଼ା ସବୁ ଏଇଠି ରଖିଯାଇଛନ୍ତି ଶ୍ୟାମାକୁ ଦେଖେଇବେ ବୋଲି। ବାহ ବାହ, ବହୁତ ଭଲ। କିନ୍ତୁ କିନ୍ତୁ କାମ ଗୁଡ଼ା ଯଦି ନଷ୍ଟ ହେଇଯାଏ, ସେତେବେଳେ ତମେ କ'ଣ କରିବ ଶ୍ୟାମା? ଆହାରେ, ସେତେବେଳେ ତ ସମସ୍ତେ ତମକୁ ହିଁ ଦୋଷ ଦେବେ। କହିବେ ଏ ଝିଅଟାର କିଛି ଦାୟିତ୍ୱ ନାହିଁ, କୌଣସି ଯତ୍ନ ନାହିଁ, ଆହୁରି କେତେ କେତେ କ'ଣ କହିବେ। ତାମାନେ ହାତ କାମ ଗୁଡ଼ା ଯଦି ନଷ୍ଟ ହେଇଯାଏ, ତାହେଲେ ଶ୍ୟାମା ବିପଦରେ ପଡ଼ିବ। ଆଉ ମୁଁ ଗୌରୀ ଦାସ, ରବୀନ ଦାସର ଧର୍ମପତ୍ନୀ, ତମକୁ ବିପଦରେ ପକେଇବାର କୌଣସି ଚାନ୍ସ ଛାଡ଼ିବିନି।
ହ୍ୟାଲୋ ସୁଇଟ୍ ହାର୍ଟ, କୁହ।
କହୁଛି ରନି, ଯାହାଟା କରିବାକୁ କହିଥିଲି ସେ ବିଷୟରେ କିଛି ଭାବିଛ? ମାନେ ଦେଖ, ତମେ ଯଦି ଏମିତି ଏମିତି ଭାବିକି ବସି ରହିବ ତାହେଲେ ତ ଶ୍ୟାମା ନିଖିଲ ଦି ଜଣଙ୍କର ସନ୍ଦେହ ହବ ନୁହେଁ?
କେହି ସନ୍ଦେହ କରିପାରିବେନି ସୁଇଟି। ସରି ସରି ଆମ୍ରପାଲି। ଦେଖ ଆମ୍ରପାଲି, ତମର ସେଇ ସ୍ୱାମୀ ମାନେ ନିଖିଲ ଚୌଧୁରୀ, ସେ ଏତେ ବି ଇଣ୍ଟେଲିଜେଣ୍ଟ ନୁହଁ। ମୁଁ ସେମାନଙ୍କୁ ଗୋଲ ଦେବା ପାଇଁ ରେଡି ଆଉ ମୋ ଟିମ୍ ବି ରେଡି।
ଟିମ୍? ଟିମ୍ ମାନେ କ'ଣ ରନି? ମାନେ ତମେ କ'ଣ ପ୍ଲାନିଂ କରିସାରିଛ? କ'ଣ କ'ଣ କରିବ ସବୁ କିଛି ଭାବି ସାରିଛ?
ଅଫକୋର୍ସ, ତମେ ଆମ୍ରପାଲି ମତେ କିଛି କହିଛନ୍ତି କରିବାକୁ ଆଉ ମୁଁ ଚୁପ୍ ରହିବି? It is possible? Never. ହେଲେ ପ୍ଲାନ୍ଟା କ'ଣ ସେଇଟା ମୁଁ ତମକୁ କହିବିନି।
ନା ନା ରନି, ପ୍ଲାନ୍ଟା ତ ତମକୁ କହିବାକୁ ପଡ଼ିବ। ଦେଖ ପ୍ଲିଜ୍, ମତେ ଏମିତି ଟେନସନରେ ରଖନି। ଆଉ ଗୋଟେ କଥା ବି ତ ଭାବି ଦେଖ, ମୁଁ ଶ୍ୟାମା ନିଖିଲଙ୍କର ବହୁତ ପାଖରେ ଥାଏ, ତେଣୁ କୋଉ ପ୍ଲାନ୍ଟା କାମ କରିବ ଆଉ କୋଉଟା କରିବନି ସେଇଟା ମୁଁ ଭଲ କହିପାରିବି ନୁହେଁ କି? ତମେ ବୁଝିପାରୁଛ ମୁଁ କ'ଣ?
କୁଲ କୁଲ ଆମ୍ରପାଲି, ମୁଁ ବୁଝିପାରୁଛି। ଯୋଉଦିନ ଶ୍ୟାମାକୁ ହଟେଇବି ସେଦିନ ତମକୁ ଶ୍ୟାମା ସାଜିବାକୁ ହବ, ଖାଲି ଏତିକି ମନେ ରଖିଥାଅ ତମେ। ଆମେ ଯୋଉଦିନ ଶ୍ୟାମାକୁ ହଟେଇବୁ ସେଦିନ ତମେ ଶ୍ୟାମାର ପ୍ରକ୍ସି ଦବ, ଯେମିତି କାହାର କିଛି ସନ୍ଦେହ ନ ହୁଏ ଯେ ଶ୍ୟାମା ସେଠି ନାହିଁ। Got it?
ବୁଝିଲି। ତା ଛଡ଼ା ପ୍ରକ୍ସି ଦେବାକୁ ମୋର କିଛି ଆପତ୍ତି ନାହିଁ। ଆଗରୁ ମୁଁ ଅନ୍ୟର ଭଲ ପାଇଁ ଦେଇଛି, ଆଉ ଏଥର ଦେବି ନିଜର ଭଲ ପାଇଁ। ରନି, ତମେ କିନ୍ତୁ ପ୍ଲାନିଂଟା ମତେ ଏପର୍ଯ୍ୟନ୍ତ କହିଲନି, ମାନେ କେମିତି ପଶିବ ପ୍ୟାଣ୍ଡେଲରେ, କ'ଣ ଭାବିଛ ତମେ?
Okay okay, fine fine fine. ତାହେଲେ ଶୁଣ, ଆମେ ସେଠିକି ଗୋଟେ ଫିଲ୍ମ ୟୁନିଟ୍ ଭାବେ ଯିବୁ। ଆଜ୍ if documentary ତିଆରି କରାଯିବ କୃଷ୍ଣ ସଙ୍ଗିନୀ ଆଉ ତାଙ୍କ ପୂଜା ଉପରେ। ନା ହବ କୃଷ୍ଣ ସଙ୍ଗିନୀଙ୍କ ପୂଜା ଅର୍ ସମଥିଙ୍ଗ ଲାଇକ୍ that. ଆଉ ମୁଁ ହେବି ଡିରେକ୍ଟର ଆଉ ଅନ୍ୟମାନେ ଆସିଷ୍ଟାଣ୍ଟ। କେହି ସନ୍ଦେହ ବି କରିବେନି, ଓଲଟା ସମସ୍ତେ ଖାତିରି କରିବେ।
ବାह ରନି ବାह, ଇଏ ତ ବଢିଆ ପ୍ଲାନିଂ। କେବଳ ଥରେ ଖାଲି ସେଠି କନଭିନ୍ସ କରିକି ବସିଯିବାକୁ ହବ, ତାପରେ ହେଇଯିବ।
ସି ଆମ୍ରପାଲି, ମୁଁ ତମ ପାଇଁ କ'ଣ କ'ଣ ନ କରିପାରେ। ଆଜି ଯାଏଁ ମୁଁ ତମର ବିଗେଷ୍ଟ ଫ୍ୟାନ୍ ଥିଲି, ଆଉ ଏଇ କାମଟା ହେଇଗଲେ ମୁଁ ତମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ ହେଇଯିବି ନା? ଦୁନିଆର ସବୁଠୁ ବେଶୀ, ସବୁଠୁ ଡେଡିକେଟେଡ୍ ପ୍ରେମିକ ହେଇଯିବି। ଦେଖ ଆମ୍ରପାଲି, ସେ ନିଖିଲ ଚୌଧୁରୀ ପଛରେ ପଡ଼ିକି କିଛି ଲାଭ ନାହିଁ। ସେ ତମକୁ ଖୁସିରେ ରଖିପାରିବନି। ମୁଁ ପାରିବି ଆମ୍ରପାଲି। ପୃଥିବୀର ସବୁ ଯାକ ସୁଖ, ସବୁ ଯାକ ଆନନ୍ଦ ସବୁ ଆଣିକି ତମ ପାଦ ତଳେ ରଖିଦେବି। ଟ୍ରଷ୍ଟ ମି।
ଠିକ ଅଛି ରନି, ୟା ପରେ ବି ତ ଆମର ବହୁତ ଥର ଦେଖା ହବ, ସେତେବେଳେ ନହେଲେ ଏସବୁ କଥା ହବା। ଏବେ ଟିକେ କାମ କଥା ହେଇଯିବା। ଦେଖ, ଏଇ ସୁଟ୍ଟା କିନ୍ତୁ ତମକୁ ପ୍ରପରଲି କରିବାକୁ ହବ, ମାନେ କେହି ଯଦି ଦେଖିବାକୁ ଚାହେଁ ତାହେଲେ ତମମାନଙ୍କୁ ଦେଖେଇବାକୁ ପଡିବ। ସମସ୍ତେ ଯେମିତି ଏଇଆ ଭାବିବେ ତମେ ମାନେ ସିରିୟସଲି କୃଷ୍ଣ ସଙ୍ଗିନୀର ପୂଜା ଉପରେ ଗୋଟେ ଡକୁମେଣ୍ଟାରୀ କରୁଛ, ବୁଝିଲ?
ଆମ୍ରପାଲି, ମୁଁ ତ ଜନ୍ମରୁ ହିଁ ଡାଇରେକ୍ଟର, ଆଉ ତମ ପାଇଁ ଏଇ ମୋର ଟ୍ୟାଲେଣ୍ଟଟା ଭଲ କରି ଦେଖେଇବାର ସୁଯୋଗ ପାଉଛି। ଏବେ ସିରିୟସଲି ମତେ ନା ବହୁତ ବଢିଆ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ମନେ ହଉଛି ଯେମିତି ପ୍ରଥମେ ଲାଗୁଥିଲା ଏଇଟା ସତ ନୁହଁ, ହେଲେ ଏବେ ଲାଗୁଛି ଯେମିତି ମୁଁ ଗୋଟେ ଆଡଭେଞ୍ଚର କରୁଛି, ଗୋଟେ ଆଡଭେଞ୍ଚର କରୁଛି ମୁଁ। ୟେସ୍।
ତମ ପାଇଁ ଆଡଭେଞ୍ଚର ଆଉ ମୋ ପାଇଁ ଏଇଟା ଆବଶ୍ୟକ ରନି।
ସତରେ ଏମିତି କାମ ଯେ ମୋତେ କରିବାକୁ ପଡ଼ିବ କୋଉଦିନ ଭାବି ବି ନଥିଲି।
ତମେ ମତେ ଉଚ୍ଚ ପାହାଡ଼ରୁ ଡେଇଁବାକୁ କୁହ, ମୁଁ ଡେଇଁ ପଡ଼ିବି। ନିଆଁରେ ଜଳିବାକୁ କୁହ, ମୁଁ ଆରାମସେ ଜଳିଯିବି। ତମେ କୁହ ଗରମ ଲାଭାରେ ଶୋଇଯିବା ପାଇଁ, ମୁଁ ଶୋଇଯିବି। I swear I will do this seriously. But ତମେ କେବେ ମତେ ଭୁଲିଯିବନି ପ୍ଲିଜ୍। ପ୍ରକୃତରେ କଥାଟା କ'ଣ କହିଲ, ମାନେ ମୁଁ ଯାହା ଚାହେଁ ସେଇଟା ନ ପାଇଲେ ନା ବହୁତ ବହୁତ ଅପସେଟ୍ ହେଇଯାଏ ମୁଁ। ବହୁତ ରାଗ ଲାଗେ ମତେ, ଇଚ୍ଛା ହୁଏ ସବୁକିଛି ନଷ୍ଟ କରିଦେବାକୁ। ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ତମେ ଭଲସେ ଜାଣିଛ ଆମ୍ରପାଲି।